ବାଦ ପଡ଼ିନି ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ ହାଡ଼ଭଙ୍ଗା ଶୀତ, ଲୋକଙ୍କୁ ବାହାରକୁ ବାହାରିବାରେ ଅନେକ ଅସୁବିଧା ହେଉଛି। ଚା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ବାଲେଶ୍ୱରର ଶୀତ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତ 5 ଦିନ ହେଲା ବାଲେଶ୍ୱରରେ ଶୀତର ପ୍ରଭାବ ଜାରି ରହିଛି। ରାତିରେ ଯେଭଳି ଭାବେ ଶୀତ ଅନୁଭବ ହେଉଛି, ସକାଳେ ମଧ୍ୟ ସେଭଳି ଶୀତ ଅନୁଭବ ହେଉଛି। କହିବାକୁ ଗଲେ ଲୋକମାନେ ଘରୁ ବାହାରିବାକୁ ଏକ ପ୍ରକାର ଭୟଭୀତ ହେଉଛନ୍ତି। ଅନ୍ୟପଟେ କହିବାକୁ ଗଲେ ତ ଶୀତ ଯେତେ ବଢ଼ୁଛି, ସେତେ ନେଇ ମଧ୍ୟ ଯେଉଁ ଚା ଖଟି ରହିଛି, ଚା ଖଟିମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ବିଭିନ୍ନ ଆଲୋଚନା କରୁଛନ୍ତି। ଶୀତରୁ ହାଲକା ଆରାମ ପାଇବା ପାଇଁ ମଧ୍ୟ ଲୋକମାନେ ଚା ବ୍ୟବହାର କରୁଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ନିକଟରେ, ଯେଉଁଠିକି ଚା ଖଟି ରହିଛି। ସକାଳୁ ଆସି ଲୋକମାନେ ଏଠି ଭିଡ଼ ଜମାଉଛନ୍ତି। କ'ଣ କହିବେ, ଯେଉଁ ବାଲେଶ୍ୱରରେ ଶୀତ ଜାରି ରହିଛି, ବର୍ତ୍ତମାନ 5 ଦିନ ହେଲା ଅଧିକ ଶୀତ ବଢ଼ୁଛି, ତ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଥଣ୍ଡାଟା ବାଲେଶ୍ୱରରେ ପ୍ରବଳ ମାତ୍ରାରେ ପଡ଼ିଛି। ବିଗତ 7-8 ବର୍ଷ ହେଲା ଏଭଳି ଥଣ୍ଡା କେବେ ଦେଖା ହେଇନଥିଲା, ଯାହାକି ବାଲେଶ୍ୱରରେ ବର୍ତ୍ତମାନ ଯେ 10 ଡିଗ୍ରୀ ତଳକୁ ତାପମାତ୍ରା ରହୁଛି। ସକାଳୁ ଘରୁ ବାହାରିବା ପାଇଁ ମଧ୍ୟ ବହୁତ କଷ୍ଟ ହେଉଛି।
ଏତେ ବର୍ଷ ପରେ ଏମିତିକା ଥଣ୍ଡା ପଡ଼ିଛି, ଆଉ ଏ ହାଡ଼ ଭଙ୍ଗା ଥଣ୍ଡା ୟାକୁ କୁହନ୍ତି। ଆଉ ନିଶ୍ଚୟ ସମସ୍ତେ ଆମେ କଷ୍ଟ ପାଉଛେ, ଆମଠୁ ଯିଏ ବୟସରେ ବେଶୀ ଅଛନ୍ତି ସେମାନେ ବି ବହୁତ କଷ୍ଟ ପାଉଥିବେ। ଆଉ ଯିଏ ଗରିବ, ଯାହା ପାଖରେ ସେ ନିଜକୁ ରେଡ଼ି କରିନି ଏଇ ଥଣ୍ଡାକୁ ଇଏ ଫେସ୍ କରିବା ପାଇଁ, ତ ସେମାନେ ବି ତ ବେଶୀ କଷ୍ଟ ପାଉଥିବେ।
ଥଣ୍ଡା ଟିକେ ଲାଗୁଛି ଯଦି ବା, କିନ୍ତୁ ବହୁତ ଭଲ ଲାଗୁଛି, ଏନ୍ଜୟେବଲ୍ ଅଛି। ରାତିରେ କମ୍ବଳଟା ଭଲ ୟୁଜ୍ ହେଉଛି। ଆଉ
ଥଣ୍ଡାର ମଜା ନେଉଛେ, ଆଉ ଚାହାଟା ଟିକେ ସକାଳୁ ନେଇ ସାରିଲା ପରେ ତାର ଆଉ ଗୋଟେ ମର୍ଣ୍ଣିଂର ମଜାଟା ଅଲଗା।
ଯେଉଁ ମାତ୍ରାରେ ଶୀତ ପଡ଼ୁଛି, ଏଇ ଛୋଟ ଛୋଟ ପିଲା ଏବଂ ବୁଢ଼ା ବୃଦ୍ଧ ଲୋକଙ୍କ ପାଇଁ ଏଇଟା ବହୁତ କଷ୍ଟଦାୟକ ହେଉଛି। ଏବଂ ଏବେ ତ ସ୍କୁଲ ବନ୍ଦ ଅଛି ଆଜ୍ଞା। ସ୍କୁଲ ଖୋଲିଲେ ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଯିବା ପାଇଁ ବଡ଼ ମୁସ୍କିଲ ହେଇପଡ଼ୁଛି ଆଜ୍ଞା।
ଭାବେ ଆପଣ ଶୁଣୁଥିଲେ, ଆମେ କିଛି ବାଲେଶ୍ୱରବାସୀଙ୍କ ପ୍ରତିକ୍ରିୟା ନେଉଥିଲୁ। ଯେଭଳି ଶୀତ ଗତ 5 ଦିନ ହେଲା ଏକ ପ୍ରକାର ରାଜ ଜାରି ରଖିଛି, ତ ସେଥିପାଇଁ ଲୋକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେଉଛନ୍ତି। ଏହା ସହିତ କିଛି ଲୋକ ମଧ୍ୟ ଶୀତ ଯେହେତୁ ବରଷକୁ ଥରେ ଆସେ, ତ ସେଥିପାଇଁ ସେମାନେ ତାକୁ ଖୁସିରେ ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି ଏବଂ ଶୀତକୁ ନେଇ ମଧ୍ୟ ଏନ୍ଜୟ କରୁଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।